Good morning. ମୁଇଁ ପ୍ରୀତି ସ୍ୱାଗତ କରୁଛି ଆପଣମାନଙ୍କୁ ସୁନ୍ଦରଗଡ଼ି ବ୍ଲଗ୍ ମିଷ୍ଟର ମିସେସ୍ ସାହୁକେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଟିକେ ମୋର୍ ଭଏସ୍ଟା ମାନେ ଭଲସେ ନି ଶୁଭୁଥିବା, କାହିଁକି ଟିକେ ଥଣ୍ଡା ହେଇଯାଉଛି। ମାନେ ଥଣ୍ଡା ହେଇଛେ କହିଲେ ରାତି ନା ମାନେ ତଣ୍ଟିରେ ବହୁତ ପେନ୍ ହେଲା, ମାନେ ଥୁକ୍ ବି ଗିଲି ନି ପାରୁଥିଲି। ଏଖେନ୍ ବି ହେନ୍ତା ପ୍ରୋବ୍ଲେମ୍ ହଉଛେ ନ, ମାନେ ଥୁକ୍ ବି ଗିଲି ନି ହେବାର୍, ବହୁତ ପେନ୍ ହଉଛେ। ବୋଲେ ରାତି ଭିକ୍ସ ଲଗାଲୁ, ଫିର୍ ବି କିଛି କାମ ନି ଦେଲା। ପଛେ ଲାଷ୍ଟକେ ସୋରଷୋ ତେଲ ଟିକେ ଦେଲୁ ବୋଲେ ଟିକେ ଭଲସେ ଶୋଇ ପାରିଲି।
27 ତାରିଖର ଭିଡ଼ିଓ ଏ।
ଏଖେନ୍ ବି ହେନ୍ତା ହଉଛେ ନ, ମାନେ କଥାବାର୍ତ୍ତା ହେଲା ବେଲେ ବହୁତ ପେନ୍ ହଉଛେ ପୁରା। ମାନେ କଥା ବି ହେଇକି ମାନେ ମନ୍ ନି ଲାଗ୍ବା ତ ସେଟା ଗୋଟେ ଅଲଗା କଥା ଏ। ଭଲ୍ ଲାଗଲେ ହେନ୍ତେ କିଛି କରି ମନ୍ ନି ଲାଗେ, ବାକି ବହୁତ ପେନ୍ ହଉଛେ, କଥା ଲାଗି ବି ନି ହେବାର୍। ଏଟା ଗଧା ବୁଡ଼ା କରି ସାରିଲି, ନାସ୍ତା ପତର ବି କରି ସାରିଲି। ଆଉ ମା କହିଲେ ଯେ ଭଲ୍ ଲାଗବା ବେଲେ ଥେକ୍ ଦି, ରନ୍ଧାବଢ଼ା ନି କର, ମୁଇଁ କରବି ନ କହିଲେ। ବାକି ମୁଇଁ ଭାତଟା ତ ହେନ୍ତି ହିଁ କିଛି କରି ନି ଲାଗେ, ଖାଲି ମାନେ ପାଏନ୍ ଗରମ ହେଲା କହିଲେ ଚାଉଲ୍ ଲଗେଇଦେଲେ ହଉଥିସି ନ ବୋଲେ ମୁଇଁ ହେଟା କହିଲି, ଭାତଟା ଲଗେଇ ଦଉଛେଁ, ତୁମେ ଗାଧି ପକ କହିଲି। ମୁଇଁ ଭାତଟା ଏଇଟା ବସେଇ ଦେଇଛେଁ, ତାପରେ ଗାଧଉଛନ୍। ଗାଧେଇ ସାରିଲେ ବାକି ସବୁ ରନ୍ଧାବଢ଼ା ତାପରେ କରବି। ଆଜକା ମତେ ଭଲ୍ ନି ଲାଗବାର୍ ବେଲେ ହେଥିଲାଗି। ଆଉ ହେନ୍ତେ ହିଁ ଜନା ପଡ଼ୁଥିବା ଏଇଟା, ମାନେ ତେଲ୍ ଲଗେଇଛେଁ ଏଖେନ୍ ବି, ମାନେ ସୋରଷୋ ତେଲ୍, ଲେସୁନ୍ ଫୁଟେଇ କରି ଫୁଟେଇଥିଲି, ଏଖେନ୍ ଫୁଟାଲି ଏଇଟା। ଆଉ ଏଖେନ୍ ଲଗେଇଛେଁ, ଗୁଡ଼େ ହାତେ ବି ଦେଲି। ଆଉ ଜର୍ ଜର୍ ବି ଲାଗୁଛେ, ଦେହେ ଗୋଡ଼ ହାତ ବି ତପି ଯାଉଛେ ପୁରା। ବେଲେ ଏଖେନ୍ ଟିକେ ରେଷ୍ଟ ନେବି ମୁଇଁ। ରେଷ୍ଟ ନେବି ବେଲେ କାଣା, ହେନ୍ତେ ଟିକେ ଢଲଗିଥିବି, ଭଲ୍ ନି ଲାଗବାର୍ ବେଲେ। ଆଉ ତାରପରେ ମା କାଣା କାଣା ରାନ୍ଧୁଛନ୍ ଯେ ମୁଇଁ ଦେଖାବି, ଯଦି ଉଠିବି ବେଲେ, କି କାଣା କାଣା କରୁଛନ୍ ଯେ ସବୁ ଦେଖାବି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଫିର୍ ପରେ କଥା ହଉଛେ ମୁଇଁ ଆପଣମାନଙ୍କର ସାଙ୍ଗେ। ଆଉ ହଁ, ଯେନ୍ମାନେ ଆମର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍, ସେମାନକେ ବହୁତ ସାରା welcome ଆମ ଚ୍ୟାନେଲ୍କେ। ଆଉ ସବସ୍କ୍ରାଇବ୍ କରିଦେବେ ଯଦି ସବସ୍କ୍ରାଇବ୍ ନିହା କରନ୍ ବେଲେ। ସବସ୍କ୍ରାଇବ୍ କଲା ବେଲେ ସାଇଡ଼୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ ବି ଦବେଇ ଦେଇଥିବେ, ଯେନ୍ତି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଯଦି ଅପଲୋଡ଼ କରମୁ ବେଲେ ଆପଣଙ୍କର ପାଖେ ନୋଟିଫିକେସନ୍ ଯିବା, ଆପଣମାନେ ଜଲ୍ଦିନୁ ଦେଖିପାରବେ। ଆଉ ଲାଇକ୍ କରବେ, ସେୟାର କରବେ ବି ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କର ସାଙ୍ଗେ। ଯଦି ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କର ସାଙ୍ଗେ ସେୟାର ଟିକେ ଟିକେ ବି କରିଦେବେ। ଠିକ୍ ଅଛେ, ମୁଇଁ ପରେ ଫେର୍ କଥା ହଉଛେଁ। Bye bye.
ଏଇଟା ରନ୍ଧାବଢ଼ା କରି ସାରିଲେ ମା ମତେ ଡାକଲେ, ଆ ଖାଇବୁ କହିକରି। ଆଉ ମୁଇଁ ଭଏସ୍ ଓଭର୍ ଦଉଛେଁ ବେଲେ ବି ମୋର୍ ଭଏସ୍ଟା ଭଲସେ ନି ଶୁଭଉଥିବା, ଟିକେ ଆଜି ଆଡ଼ଜଷ୍ଟ କରି ପକାବେ, କାଏଁଯେ ଦେହେ ଭଲ୍ ନିନ, ମାନେ ପୁରା ତଣ୍ଟି ବସି ଯାଇଛେ ବି ଆଉ ପୁରା ପେନ୍ ହଉଛେ କଥା ଲାଗଲେ। ତ ହେଥିଲାଗି ଏନ୍ତା ନ ଟିକେ ଆଜି ଆଡ଼ଜଷ୍ଟ କରିକେ ପଡ଼ବା। ଆଉ ଏଇଟା ଭାତ ଏତକା ଦେଇ ଦଉଥିଲେ ବେଲେ ମୁଇଁ ଟିକେ କମ୍ ଦିଅ କହିକିରି କହେଲି। ଆଉ ତାପରେ ଏଇଟା ବାଢ଼ି ଦଉଥିଲେ ମୋର୍ ଲାଗି। ଆଉ ମୁଇଁ ଏନେ ଠିଆ ହେଇଥିଲି, ସବୁ କଲେ। ତାପରେ ମୁଇଁ କିଛି ବି ଆଜି ନି କରି, ଖାଲି ଭାତଟା ରାନ୍ଧି ଦେଇଥିଲି, ଯେନ୍ତା ମୁଇଁ କହିଲି ଆପଣମାନକେ। ଆଉ ଏଇଟା ସବୁ ମୋ ଲାଗି ବାଢ଼ି ବି ଦଉଥିଲେ ବୋଲେ ମୁଇଁ ଟିକେ ସୁଟ୍ କରିଦେସି ଭାବିଲି ଆଉ ସୁଟ୍ କରିଦେଲି ଟିକେ। ଆପଣମାନେ ବି ଦେଖି ପକାବେ, ମା ବି କାମ କରସନ୍ ଘାଏ ଘାଏ କହି କରି। ଆଉ ଏଇଟା ଇଆଡ଼େ କର୍ଲା ଭଜା ବସେଇଥିଲେ। କର୍ଲା ମୁଇଁ ନି ଖାଏ ବୋଲିକରି ମୋତେ ଆଗରୁ ନ ଖାଇକି ଦେଇଦେଲେ, ହେଥିର୍ ଲାଗି। ତାରପରେ ଏତ୍କି ବେଲେ ମୁଇଁ ଆଉ କିଛି ସୁଟ୍ ନି କରି। ଏଇଟା ବଜାରନୁ ଆସ୍ଲେ ବେଲେ ନା ନେଇକରି ଆସିଥିଲେ ଗୁପଚୁପ୍। ମତେ ଟିକେ ଭଲ୍ ଲାଗ୍ବା କହିଲେ, ଭାଇ ତଣ୍ଟିଟା ଭଲ୍ ଲାଗ୍ବା କହିଲେ, ଏଇଟା ଆନିଥିଲେ। ତ ଏଇଟା ବନେଇ ବି ଦଉଥିଲେ। ମୁଇଁ ଏନେ ବସିଥିଲି ବେଲେ ମାନେ ଗୋଡ଼ ହାତ ବି ପେନ୍ ହଉଛେ, ତ ଭଲ୍ ନି ଲାଗ୍ବାର୍ ହେଥିର୍ ଲାଗି। ତ ହେଥିର୍ ଲାଗି ଏଇଟା ବନେଇ ବି ଦଉଥିଲେ ଗୁପଚୁପଟାକେ। ଆଉ ହଁ, କମେଣ୍ଟରେ ଜଣେ ପଚରେଇଥିଲେ କି ତୁମେ ଭଏସ୍ ଓଭର୍ କାଏଁଥି କରସ ଆଉ ଭିଡ଼ିଓ ଏଡ଼ିଟ୍ କେନ୍ଥି କରସ କହିକିରି। ମୋର୍ ଫୋନ୍ରେ ନା ଫିଚର୍ସ ଅଛେ, ମାନେ ପ୍ରାୟ ସବୁରନ ଫିଚର୍ସ ଅଛେ। ତ କିଛି ଆପ୍ସ ଏନ୍ତା ୟୁଜ୍ କରବାର୍ ଲାଗି ନି ପଡ଼୍ସି। ଫିର୍ ଭି କାଇନ୍ ମାଷ୍ଟର୍ ଥରେ ଥରେ ୟୁଜ୍ କରସି ଆଉ VN use କରସି, ଆଉ କିଛି ବି ୟୁଜ୍ ନି କରେ। ଫୋନ୍ରେ ପ୍ରାୟ ହେନ୍ତେ ସବୁ ଫିଚର୍ସ ଅଛେ, ତ ଫୋନ୍ରେ ମୋର୍ ହେଇଯିସି ସବୁ ଜିନିଷଟା। ଆଉ ସତ୍ କଥା କହିଲେ ନା, ଗୁପଚୁପ୍ ଟିକେ ଏଇଟା ଖାଇଲି ନା ବହୁତ ବେଟର୍ ଲାଗ୍ଲା। ମାନେ ତଣ୍ଟିଟା କିଛି ଖାଇ ପିଇ ମନ୍ ନି ଲାଗୁଥିଲା ବେଲେ ଗୁପଚୁପ୍ ଟିକେ ଏଇଟା ଖାଇଲି ବେଲେ ନା ବହୁତ ହିଁ ବେଟର୍ ଲାଗ୍ଲା। ତ ଏଇଟା ମୁଇଁ କହୁଛେଁ ଯେ ବାପାକେ ଦିଅ ଖାଇକେ, ମୁଇଁ କମ୍ ଖାଇବି, ଦୁଇ ଚାରିଟା ନ ଖାଇବି କହିକରି। ଆଉ ଜଲୁ ବି ଥିଲା ବେଲେ ମୁଇଁ କହୁଛେଁ ଜଲୁଛେ ଗୋ କହିକରି। ଆଉ ଏଇଟା ମା ବନଉଛନ୍, ଆମେ ଦୁଇ ଜଣ ବସିକରି ଖାଉଥିଲୁ। ମା ବି ଲାଷ୍ଟକେ ଖାଇଲେ, ଆମକେ ବନେଇ ବୁନା ଦେଲେ ଆଉ ତାପରେ ବି ଖାଇ ପକାଲେ।
Friends, good evening. ଆଉ ଆମେ ଏଇଟା ଏଖେନ୍ ଗୁପଚୁପ୍ ଗୁପଚୁପା ଖାଇ ଖୁଆ ସାରିଲୁ। ବଜାର ଯାଇଥିଲେ, ଉପାସ ଅଛି ନା, ମୁଁ କହିଥିଲି ବି ଆଗରୁ, ମାନେ ପୁଅ ଜିନ୍ତିଆ ଉପାସ ବେଲେ ହେଥିର୍ଲାଗି ସେ ବ୍ରତ ଫ୍ରତ କାଣା କାଣା ଆନବାର୍ ଥିଲା, ତ ଯାଇଥିଲେ ହେଥିଲାଗି ବଜାର। ବେଲେ ଏଟା ଗୁପଚୁପ୍ ବି ନେଇକରି ଆସିଥିଲେ। ଆଉ ମତେ ଟିକେ ଭଲ୍।
ଭଲ୍ ନି ଲାଗ୍ବାର୍, ମାନେ କଥାବାର୍ତ୍ତା ଲାଗଲା ବେଲେ ଏଇଟା ପେନ୍ ହଉଛେ ତଣ୍ଟିଟା। ତ ଗୁପଚୁପ୍ ଖାଇଲି ବି ଟିକେ ଭଲ୍ ଲାଗୁଥିଲା, ଫିର୍ ଏଖେନ୍ ଯେନ୍ତା କି ହେନ୍ତା। ଆଉ ମୁଇଁ ହେତେବେଲେ ଶୁଇଥିଲି, କହିଲି କି ଏଖେନ୍ ରେଷ୍ଟ ନେବି। ଆଉ ଖାନା ପିନା କଲି, ଦେଖାଲି ବି ମୁଇଁ ଖାନା ପିନା କଲିଟା। ତାରପରେ ନା ଆମର୍ ଘରକେ କୁନୁଆ ଆସିଥିଲେ, ବାକି ଏଟା ମୁଇଁ କିଛି ସୁଟ୍ ନି କରି, ବେଲେ ହେତେବେଲେ ମୁଇଁ ଡ୍ରେସ୍ ଚେଞ୍ଜ କରି ପକେଇଥିଲି। ଆଉ ତାରପରେ ଫିର୍ ଏଟା ମା ବଜାରନୁ ଆସିଲେ, ଗୁପଚୁପ୍ ଖାଇଲୁ, ଆଉ ଏଇଟା ବସିଛୁଁ ଏଖେନ୍। ମା ସିଆଡ଼େ ଅଟା ଚିଟକୁଛନ୍, ଆଉ ମୁଇଁ ଏନେ ବସିଛେଁ, ଗରମ ଲାଗୁଛେ। ବାକି ନେ ତେଲ୍ ଦେଇଛେ ବୋଲିକି ଏନ୍ତା ଦେଖାହଉଛେ, ତେଲ୍ ଆଉ ଭିକ୍ସ ଦୁଇଟା ଦେଇଛେ, ମୁଡ଼େ ବି ଭିକ୍ସ ଲଗେଇଛେ। ଅଲଗା ଦିନେ ବାବୁ ପଲେଇ ଆଇଥିସନ୍, ବାକି ଆଜ୍ ନିହା ଆସନ୍, ଆଇତି କହିକିନା ଜୁଗିଛେଁ, ବାକି ନିହା ଆସନ୍। କେତେବେଲେ ଆସୁଛନ୍ ଯେ, ଫୋନ୍ କରିଥିଲେ ଟିକେ ଲେଟ୍ ହେବା କହିକରି, ବାକି ଦେଖୁନ୍ କେତେବେଲେ ଯାକର୍ ପହଞ୍ଚି ଯାଉଛନ୍ ଯେ ତାପରେ ବି। ଆଉ କୁନୁଆ କିଏ ଆସିଥିଲେ କହିବି, ବାବୁର ଝିଅ ଆସିଥିଲେ ପହିଲେ, ମାନେ ଝିଅ ଆସିଥିଲେ, ମଝିଆ ଝିଅ। ତାପରେ ଗଲେ, ଆଉ ତାରପରେ 5 ମିନିଟ୍ କି 10 ମିନିଟ୍ ବାଦ ତାଙ୍କର ବେଟି ଆଉ ଆସିଥିଲେ, ସେଗୁରା ବି ରହିଲେ 5-10 ମିନିଟ୍ କେତେ, ବେଶୀ ଟାଇମ୍ ବି ନି ରହି। ଆଉ ହେନ୍ତି ଭଲ୍ ନି ଲାଗୁଥିଲା ମତେ ବି, ସେଗୁରା ଆସିଲେ ଠିକ୍ ତାଙ୍କର ଏନ ବିଜି ରହିଗଲି, ନାସ୍ତା ପତର ଏନ୍ତା ସବୁ ଟିକେ, ତ ମୁଇଁ କିଛି ସୁଟ୍ ନି କଲି ହେଥିର୍ ଲାଗି। ଆଉ ସମସ୍ତେ କ୍ୟାମେରା ସାମ୍ନାନେ ଆସବାର୍ ଲାଗି ପସନ୍ଦ ବି ନି କରସନ୍, ତ ହେଥିର୍ ଲାଗି ଟିକେ ଭଲ୍ ନି ଲାଗେ। ଆଉ ଆଦେ କାଁ କହେସନ୍ କି ଅଟା ଚିଟକିକେ ଆନି ପକାଲେନ, ଇନେ ଚିଟକିବେ, ଭିତରେ ଗରମ ଲାଗୁଛେ ବେଲେ ନା ଗୋ। ଆଉ କାଁଟା ବନାବ ରୁଟି? କାଁ ବନାବ ଯେ କହ, ଆଉ ତୁମର କାମ ବନାବା।
ତରକାରୀ କର୍ମା କହିଲେ ଝୁନଗା, ଆଲୁ, ମାଖନ୍, ପୋଟଳ ଦେଇକି ତରକାରୀ କରବ କି ଆଲୁ ଝୁନଗା ଭଜା କରବ?
ଭଜା, ଡାଲ ଫ୍ରାଏ ଏମିତି ଡାଲମା କରି ପକାଲେ ହେବା। କାଁଟା କରୁଛନ୍ ଯେ ଦେଖୁନ୍, ଆଜ୍ କାଣା ସ୍ପେଶାଲ ବନାବେ ଆଉ ଖୁଆବେ ଯେ। ଆମେ ତ ସବୁଦିନ ଖୁଆସୁଁ ବନେଇ ବନେଇ କରି, ବୋଲେ ଆଜ୍ ତାପରେ ଖୁଆବାର୍ କଥା କିନି। ଦେଖୁନ୍ ଆଜ୍ କାଣା ବନେଇକରି ଖୁଆଉଛନ୍ ଯେ।
ସବୁ ରେଡି ରୁଡା କାଟି କୁଟା ଦେବି, ଆଉ ଶାଗ ସଟାଟା ତମେ କରୁଥିବ।
ହେନ୍ତା ଏ ତାଙ୍କର୍ କାମ। ମୁଇଁ ଟିକେ ଭଲ୍ ରାନ୍ଧି ନି ଜାନେ କହେସନ୍। ଆଗେ ରାନ୍ଧସନ୍ ଯେ, ହେନ୍ତା ବହୁତ କମ୍ ରାନ୍ଧସନ୍। ସବୁ କରିଦେସନ୍, ଖାଲି ଘାଣ୍ଟ କହେସନ୍ ନା ଗୋ।
ମାନେ ମୁଇଁ ଏଥର ଟିକେ ରନ୍ଧା ବଢ଼ା ଟିକେ ନି କରବାର୍ ତ।
ଆଣ୍ଟି ଟିକେ କହିଦିଅ କାଁ କହୁଛ ଯେ।
ମୁଇଁ ଟିକେ ରନ୍ଧା ବଢ଼ା ଏଥର ନି କରବାର୍ ତ, ବୋଇଲେ ଭଲ୍ ଲାଗ୍ବା ନି ଲାଗ୍ବା କହେସି, ଆଉ ମୁଇଁ କରିକେ ଆଜି ମନ୍ ନି କରେ। ଗରମ ଦିନଟା କହିଲେ କରି କୁରା ପଛେ ଦେବି, ଆଉ ରନ୍ଧା ରନ୍ଧିଟା
ନି କରେ।
କହିକିରି କହେସି। ଆଗେ ନାଇଁ ହେଇଟା ନି କରୁଥିଲ କି ଏଖେନ୍ ନି କରବାର୍ ବେଲେ କରବାର୍ ଲାଗି ଟିକେ ମନ୍ ନି ଲାଗ୍ବାର୍।
ନିଷଦ, ଏଖେନ୍ ନିଷଦ ହେଇଗଲା।
ନିଷଦ ହେଇଗଲା। ବାକି ବୁତାଟା କଲେ ପଛେ କରି ହେଇଯିସି।
ବାରିର୍ ବୁତା ବଢ଼ିଆ କରସି କହ, କୁଦି କୁଦି କରସି। ଝୁନଗା ଭେଟ୍।
ବାରିଟା କରୁଛୁଁ ଯେ ବାହାରୁଛି ଝୁନଗା ଭେଟ୍।
ଏଖେନ୍ ତାପରେ ଯେନ୍ତା ସେ ମାନେ ବୁଢ଼ୀ ବୁଢ଼ା ମାନେ ଯେନ୍ତା ବାଏର୍ ଦି ବୁତା କାମ୍ କରସନ୍, ଘରର୍ ବୁତା କାମ୍ ନି କରନ୍, ତାପରେ ଏଖେନ୍ ହେନ୍ତା ବୁଢ଼ୀ ହେଇଗଲେନ।
ଖାଉଛୁଁ।
ବେଲେ ଏଖେନ୍ ନି କରନ୍ ତାପରେ ଘରର୍ ବୁତା, ଖାଲି ବାରିର୍ ବୁତା କରସନ୍।
ବାରିଟା ବାହାର ଆଡ଼ଟା ଟିକେ, ବାହାର ଆଡ଼ଟା ସଫା ସୁତର, ବାହାର ଆଡ଼ଟା ସଫା ସୁତର କଲେ
ହେନ୍ତା ବୁତା କରସନ୍। ଠିକ୍ ଅଛେ, ଫିର୍ କାଣା ବନଉଛନ୍, ଆଜ୍ କାଣା ଖୁଆବେ ଯେ ଦେଖମା। ଆସିଗଲେ ଡ୍ୟୁଟି ନୁ ଇଟା ଏଖେନ୍।
କେନ୍ତା ଲାଗୁଛି?
ଭିକ୍ସ ଆଣିଦେଲ କି ଭିକ୍ସ ଚକୋଲେଟ୍? ଆଁ? ନି ଆଣିଦେଲ?
ନାଇଁ ଆନି, ମୁଇଁ ଏନୁ ଗୁରସ୍ ଆଣିଦେଲି। ଗୁରସ୍।
ଗୁରସ୍ଟା କାଏଁ ହେବା?
ଗୁରସ୍ ପିଇବ।
ମାନେ ଟଟି ଭିତରକେ ଯିବା ନା ଭିକ୍ସ ଚକୋଲେଟଟା ହେଥିଲାଗି। ଏନ୍ତା କରସନ୍, ଯେନ୍ସି ଜିନିଷଟା କହୁଥିଲେ ଏନ୍ତା ବୁଲେଇ ଛାଡ଼ସନ୍। ସେବା କରୁଛନ୍, ମତେ ଭଲ୍ ନି ଲାଗବାର୍ ଆଉ ତାଙ୍କେ ବି ଭଲ୍ ନି ଲାଗବାର୍ ନା ଗା?
ଖରାତେ ପୁରା।
ହେଁ?
ଖରାତେ ପୁରା ମୁହଁଟା ଧମ୍ ଧମ୍ କରୁଛି।
ହେଥିଲାଗି ମୁଇଁ ତେଲ୍ ଟିକେ ଲଗେଇ କରି ଏଇଟା ମସାଜ କରିଦଉଛେ। ଫଟୋ ଉଠଉଛେ। ତ ଢୁ ଢୁ ପିଟି ଦେମା କେ?
ଟିକେ ଟିକେ।
ଟିକେ ଦେବ।
କେନ୍ତା କରସନ୍ ନା, ମାନେ ସେଲୁନ୍ ମାନକେ।
ଫେଟ୍ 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 କରସି।
ମୋଟା ନି କର।
ନାଇଁ ହେବା।
ଏଇଟା ଏନ୍ତା ଏନ୍ତା।
ହଁ, ଏନ୍ତା ଭଲ ଲାଗୁଛି।
ଏ ଠିକ୍ ଅଛି। ହେଁ? ଦେଖୁଛନ୍ କେନ୍ତା ସେବା କରୁଛନ୍ତି।
ମସାଜ ହେଇଗଲା ବେଲେ ଏଖେନ୍ ଟିକେ ଭଲ୍ ଲାଗୁଛେ, ପୁରା ରିଲାକ୍ସ ଫିଲ୍ ଲାଗୁଛେ। ଏଖେନ୍ ଶୁଇ ଦେବାର ଅଛି ପୁରା। ନି ଖାଇକିନା ଶୁଇ ଦେବାର ଅଛି।
ଖାନା ପିନା ନି କର।
ନି ଖାଇକିନା ଶୁଇ ଦେବାର ଅଛି।
ଆଉ ନା ଏଇଟା ବାବୁର ଚୁଟି ଝଡ଼ିଗଲାନ, ତାମାନେ ବହୁତ ଚୁଟି ଝଡ଼ି ଯାଇଛେ, ଦେଖୁନ୍ ଏଇଟା।
ଲଗେଇ ଲଗେଇ ଏଇଟା ପୁରା ଝଡ଼ି ଯାଉଛେ ବାଲ୍।
ବାକି ଡେଲି ଅଏଲ୍ ଲଗେଇ ଲଗେଇକିରି ଆମେ ଠିକ୍ କରିଦେମୁ ନା ଆଉ। ଠିକ୍ ଅଛି, ଆମେ ଆମର ମସାଜ ଜାରି କରସୁଁ, ଆପଣମାନେ ଆଗାଡ଼ି ବ୍ଲଗ୍କେ କଣ୍ଟିନ୍ୟୁ କରନ୍। ରନ୍ଧା ବଢ଼ା ଡାଲମା କରିଛନ୍। ହଁ, ଡାଲମା କରିଛନ୍, ଡାଲମା କେତେ ପରଜୁଛନ୍, ଦେଖିଦିଅ ଟିକେ। କେନ୍ତା ଟେଷ୍ଟ ଲାଗ୍ବା ଯେ ଦେଖମା ଆଜି ଡାଲମାଟା। ନିଲେ ସବୁଦିନ ରାନ୍ଧିକି ଲାଗ୍ବା।
ଭଲ୍ ନାଇଁ ଲାଗ୍ବା ଲେଖି ରାନ୍ଧିଦେଲେ ଗଲା, ଯିଏ ରାନ୍ଧି ନି କରବ, ନହେଲେ ରାନ୍ଧି କରବ।
କେନ୍ତା କହୁଛନ୍ ଦେଖୁଛନ୍ ତ, ଭଲ୍ ନି ଲାଗ୍ବା ଲେଖି ରାନ୍ଧି ଦେବେ ହେଲେ ପରେ କେବେ ରାନ୍ଧି ନି କହୁନ୍। ରାନ୍ଧି ଦେସନ୍ ନା ଗୋ।
ଭଲ୍ ନାଇଁ ଲାଗ୍ବା ହେଲେ କଣ?
ଆଜିର ଭିଡ଼ିଓଟା ଛୋଟିଆଟା ନ ଆଏ, ବାକି ଭିଡ଼ିଓ ମାନକେ ଯେନ୍ତା ସପୋର୍ଟ କରସନ୍, ଭଲ ପାଇବା ଦେସନ୍, ଇ ଭିଡ଼ିଓରେ ବି ହେନ୍ତା ସପୋର୍ଟ କରିବେ। ଆଉ ମୁଇଁ ନି ଦିଆ ଭାବୁଥିଲି ବ୍ଲଗ୍, ବାକି ଭାବଲି କି ନି, ଆପଣମାନେ ବି ପଚରାସନ୍ କାଁଜେ ବ୍ଲଗ୍ ନି ଆସଲା କହିକରି, ଆଉ ମତେ ବି ଭଲ୍ ନି ଲାଗେ ଡେଲି ନି ଦେଲେ, ତ ହେଥିର୍ ଲାଗି ଦେଇଦେସି କହିଲି ବ୍ଲଗ୍ଟା, ଆଉ ଦେଇ ଦଉଛେଁ। ଆଜ୍ ଭଲ୍ ନି ଲାଗ୍ବା ତ ସଭେ ଟିକେ ସେବା କରିଦଉଛନ୍, ଆଉ ବାବୁର ସେବା ମୁଇଁ ଟିକେ କରିଦଉଛେଁ। ଏତ୍କି ନ ଥିଲା ଆଜିର ବ୍ଲଗ୍, ସେବା ସୁବି କରବାରେ ସରିଗଲା। ଆଶା କରୁଛେଁ ଆଜିର ବ୍ଲଗ୍ ଆପଣମାନକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆଉ ଏତ୍କି ଟାଇମ୍ ଦେଇକରି ଆମର ଭିଡ଼ିଓକେ ଦେଖବାର୍ ଲାଗି ବହୁତ ବହୁତ thank you. ଅଛି ଫ୍ରେଣ୍ଡସ୍, ଫିର୍ ଦେଖା ହେମା ଗୁଟେ ନୂଆ ବ୍ଲଗ୍ରେ। Bye bye, tata and take care.